କ'ଣ ହେଇଛି? କ'ଣ ହେଇଛି ତୋର?
ନା ନା, ସେ କିଛି ନୁହେଁ, ସେ କିଛି ନୁହେଁ।
କେମିତି ଅଜବ ଲୋକ ତ, ମୁଁ କିଛି ବୁଝିପାରୁନି। ଏମିତି ମାସ 2 ମାସରେ ଥରେ ସ୍ୱପ୍ନ ଦେଖି ବାଉଳି ହେବୁ, ତାପରେ ଘଣ୍ଟା ଯାଏ ଗୁମୁରି ଗୁମୁରି କାନ୍ଦିବୁ, ପଚାରିଲେ କହିବୁ କିଛି ହେଇନି। ଏପଟେ ଡାକ୍ତର ବାବୁ କହୁଛନ୍ତି ଏମିତି ହବାଟା ଜମା ଭଲ ଲକ୍ଷଣ ନୁହଁ ବୋଉ, କେତେବେଳେ ତ କ'ଣ ହେଇଯିବ ସେ କଥା କେହି ବି କହିପାରିବେନି। ତୁ ରହ, ମୁଁ ଏଇନେ ଡାକ୍ତର ବାବୁକୁ ଫୋନ୍ କରୁଛି। ହ୍ୟାଲୋ ସାର୍, ନମସ୍କାର ସାର୍। ବୋଉ ଏବେ ସେମିତି ସ୍ୱପ୍ନ ଦେଖି ବାଉଳି ହେଲା, ଆପଣ ଟିକେ ତ କ'ଣ ବୁଝେଇଦେଲେ। ଆଜ୍ଞା, ଦଉଛି, ନେ। ଡାକ୍ତର କ'ଣ କହୁଛନ୍ତି ଶୁଣୁ। ଠିଆ ହେଇଛୁ କ'ଣ? ନେ କଥା ହ।
ଆଜ୍ଞା ନମସ୍କାର ଆଜ୍ଞା। ହଁ ଆଜ୍ଞା, ଠିକ ଅଛି ଆଜ୍ଞା, ଆଜ୍ଞା।
ଶୁଣିଲି ତ ଡାକ୍ତର କ'ଣ କହିଲି? ଶୁଣିଲି ତ? ଏମିତି ସ୍ୱପ୍ନ ଦେଖି ବାଉଳି ହେଲେ କେତେବେଳେ ତୁ ପାଗିଳି ହେଇଯିବୁ। ହ୍ୟାଲୋ ସାର୍। ନାଇଁ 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 ସାର୍, ସାର୍, ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚୁଛି ଆଜ୍ଞା। ବୋଉ, ମୁଁ 10 ମିନିଟ୍ ଭିତରେ ଘରକୁ ଫେରୁଛି। ଆଉ ଶୁଣ, ତେଣୁ ବାଜେ କଥା କିଛି ମୁଣ୍ଡରେ ନ ପୁରେଇ ଯା, ଟିକେ ରେଷ୍ଟ ନେବୁ। ପୁଣି ଏମିତି ବସିଲୁ କ'ଣ? ଯା।
କାହାକୁ ତୁ ଏଣୁ ତେଣୁ ବାଜେ କଥା କହୁଛୁ ଲୋ ଝିଅ? ଯୋଉ କଥା ତୋ ବୋଉର ଜୀବନ ସହିତ ମିଶି ଯାଇଛି, ତାକୁ ସେ କେବେ ଭୁଲି ପାରିବ ନା କେହି ଚେଷ୍ଟା କରି ତାକୁ ଭୁଲେଇ ପାରିବ? 25 ବର୍ଷ ହେଇଗଲା ତୋ ବାପା ଚାଲିଗଲେଣି, କାଳେ ତୁ କଷ୍ଟ ପାଇବୁ, ସେଇଥିପାଇଁ ଆଜି ଆସିବେ କାଲି ଆସିବେ କହି ମୁଁ ତୋତେ ଭୁଲେଇ ଚାଲିଛି। ଆଉ ତୋ ବଡ଼ ଭଉଣୀ ଯୋଉଦିନ ମୋଠୁ ଅଲଗା ହେଇଗଲା, ମାତ୍ର 2 ବର୍ଷର ହେଇଥାଏ, ତାର ସେ ବିକଳ ଚାହାଣୀ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ତାର ସେ ଚାହାଣୀ ଯେମିତି କହୁଥାଏ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ
ମାଉସୀ।
ତୁ ଯୋଉଠି ଥିଲେବି ମୋର, ତୁ ଯୋଉଠି ଥିଲେବି ମୋର।
କ'ଣ ହେଲା ମାଉସୀ? ମୁଣ୍ଡ ବୁଲେଇ ଦେଲା? ବିପି ଲୋ ଅଛି ବୋଧେ। ତମେ ଗୋଟେ କାମ କର, ଏଇଠି ଟିକେ ବସି ପଡ଼, ଟିକେ ରେଷ୍ଟ ନେଲେ ନା ଦେଖିବ ସବୁ କିଛି ଭଲ ଲାଗିବ।
ନାଇଁ ରେ ମା, ମତେ ଏବେ ସବୁ ଭଲ ଲାଗିଲାଣି ରେ। ଏଇ କିଛି ସମୟ ଆଗରୁ ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ପଶି ମୁଣ୍ଡଟା ପୁରା ବାଇଆ ହେଇଯାଇଥିଲା ରେ ମା। ହେଲେ ତତେ ଦେଖିଲା ପରେ ମୋର ସବୁ ଭଲ ହେଇଗଲାଣି ରେ। ହେଲେ ତୁ କିଏ ରେ? ତୋ ଘର କୋଉଠି? ହଠାତ୍ ଆମ ଘରେ?
ଆମ ଘର ଏଇ କଟକରେ। ମୁଁ ଟିଭି ଚ୍ୟାନେଲରେ ସାମ୍ବାଦିକତା କରେ। ମୁଁ ଶୁଣିଲି ଜଣେ ପ୍ଲଟ ବେପାରୀ ନିରୀହ ଗରିବ ଲୋକକୁ ଧମକ ଦେଖେଇ ସରକାରୀ କାମ ଲାଗିବ ବୋଲି କହି ଖୁବ୍ କମ୍ ଦାମରେ ସେମାନଙ୍କ ଜମିକୁ ନିଜ ନାଁରେ କରେଇ ନେଉଛି, ଆଉ ଭବିଷ୍ୟତରେ ତାକୁ ପ୍ଲଟିଂ କରି 10 ଗୁଣ ଅଧିକ ଦାମରେ ବିକ୍ରି କରିବ ବୋଲି ଯୋଜନା କରୁଛି। ଆଉ ସେଇ ସମ୍ପର୍କରେ ଲୋକମାନଙ୍କ ପାଖରୁ କିଛି ତଥ୍ୟ ନେଇ ମୁଁ ଟିଭିରେ ଗୋଟେ ନ୍ୟୁଜ୍ କରିବି ବୋଲି ଭାବିଛି। ଆଚ୍ଛା ମାଉସୀ, ତମେ ଏ ବିଷୟରେ କିଛି ଜାଣିଛ କି?
ଆମ ଘର ଏଠି ନୁହେଁ ରେ ମା, ଏଠୁ ଢେର ଦୂର। ଆଜିକି 25 ବର୍ଷ ତଳେ ଗୋଟେ ଦୁର୍ଘଟଣାର ଶିକାର ହେଇ ଘର ଦ୍ୱାର ଭିଟାମାଟି ଛାଡ଼ି ଏଇଠି ଆସି ଗୋଟେ ଭଡ଼ା ଘର ନେଇକି ରହୁଛି। ନା ଏଠି ଅଛି ମୋର ଘର, ନା ଅଛି ଜମି। ହେଲେ ମାରେ।
ମାଉସୀ।
ଏ ପଡ଼ିଶା ଲୋକ କଥା ହଉଥିଲେ, କେହି ଜଣେ ଗୁଣ୍ଡା ବଦମାସ ଜୋର ଜବରଦସ୍ତ ତାଙ୍କ ଜମି ଛଡ଼େଇ ନେବ ବୋଲି ଧମକ ଦଉଛି।
ତାହେଲେ ମୁଁ ଠିକ ଶୁଣିଛି ମାଉସୀ, ମୁଁ ଯାହା ବି ଶୁଣିଛି ଠିକ ଶୁଣିଛି। ତମେ ଯାହା କୁହ ମାଉସୀ, ଏ ଦେଶ ସିନା ସ୍ୱାଧୀନ ହେଲା, କିନ୍ତୁ ଆମ ଲୋକମାନେ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇପାରିଲେନି। ଆରେ ତମ ବାପା ଗୋସାପ ପୈତୃକ ସମ୍ପତ୍ତିକି ଜୋର କରି ତମ ପାଖରେ ଛଡ଼େଇ ନବ, ତମେ ତା ପ୍ରତିବାଦ କରିବନି, ଡରିଯିବ। ଠିକ ଅଛି, ମୁଁ କିନ୍ତୁ ଜମା ଛାଡ଼ିବିନି। ମୁଁ ତ ମିଡିଆରେ ଏମିତି ଗୋଟେ ନ୍ୟୁଜ୍ କରିବି ଯେମିତି ବିଧାନସଭା ଦୋହଲି ଯିବ, ଆଉ ମୁଁ ଦେଖିବି ସେ କେତେ।
ବାହୁବଳୀ ନୁହେଁ, ନାଁଟା ସମୁଦ୍ର ସୁବୁଦ୍ଧି। ମୁଣ୍ଡଟା ଆତଙ୍କବାଦୀ, ନିଜେ ବି ଜାଣନା କାହାକୁ କେତେବେଳେ ଖେଳିଦିଏ ସମାଧି।
କଣ ହେଲା ବାବୁ? ଆପଣ କିଏ? ଆମ ଘରେ ଆପଣଙ୍କର କି କାମ? ଏ ମା, ଚାଲିଲୁ, ଯା ଭିତରକୁ
ଚାଲ।
କାମଟା ପରା ତାରି ପାଖରେ, ସେଠୁ ଚାଲିଗଲେ ମୁଁ କଥା ବି କାହା ସାଙ୍ଗେ?
ହେଲେ ମୋ ପାଖରେ କି କାମ?
ଶୁଣିଲି ମୋ ପ୍ଲଟିଂ ବିଜନେସ୍ ବିରୁଦ୍ଧରେ ଗାଁ ଲୋକ ଏକଜୁଟ କରି ଗୋଟାଏ ମିଟିଂ ଡାକିଛୁ।
ହଁ, ଅସୁବିଧା କଣ?
ଏ ଟୋକି!
You shut up! କାହାକୁ କେମିତି ବ୍ୟବହାର କରାଯାଏ ସେତିକି ଶିଖ, ତାପରେ ବାହାର ଦୁନିଆକୁ ଦେଖିବ।
ବାସ୍ ବାସ୍ ବାସ୍, ତମ ସାହସ ପାଇଁ ତମକୁ ଧନ୍ୟବାଦ। ତମେ ଜାଣିଛ ସେ କିଏ?
ଓହୋ, ତୋର ଏମିତି ରାଗିବାର କଣ ଅଛି? ସେ ଝିଅ ତ ବାବୁଙ୍କୁ କିଛି କହିନି, ଓଲଟି ସେ ବାବୁ।
ଶୁଣ ବୋଉ, ସେ ହେଉଛନ୍ତି ଗୋଲ୍ଡେନ୍ ରିଅଲ ଇଷ୍ଟେଟର ମାଲିକ ସମୁଦ୍ର ସାର୍। ଏ ସମାଜ ତାଙ୍କର ପ୍ରତିଷ୍ଠା ଅଛି, ପତିଆରା ଅଛି। ନେତା ମନ୍ତ୍ରୀମାନେ ତାଙ୍କ ସହିତ ଆଲୋଚନା ନ କଲେ ଏ ଏରିଆରେ କିଛି ବି ହୁଏନି। ଆଉ ସବୁ ପରେ ସାର୍ଙ୍କ ଅଫିସରେ ମୁଁ କାମ କରୁଛି। ମୋ ଭଳି କେତେ ଗରିବ ଅସହାୟ ପୁଅ ଝିଅଙ୍କୁ ସାର୍ ଆମର କାମ ଯୋଗାଇ ଦେଇଛନ୍ତି। ତାଙ୍କ ମୋର କଥା କହିବାକୁ ଇଏ କିଏ?
ଓ ସୀମା, ଆରେ କାଲା ଆଗରେ ମୂଳା ଚୋବେଇ ଲାଭ କଣ? କଥାଟାକୁ କେମିତି କୋଉ ଭାବରେ ମ୍ୟାନେଜ କରାଯାଏ ସେ କଥା କଣ ତମେ ଜାଣିନା? ତାକୁ କେତେ ଟଙ୍କା ନେଲେ ଧନ୍ଦାରେ ମୁଣ୍ଡ ନ ପୁରାଇ ଚୁପଚାପ ଏଠୁ ପଳେଇଯିବ।
ଆରେ ବାह ବାହ ବାହ, ବୁଝିଲ ସୀମା, ତମ ସାରଙ୍କ ଦୂରଦୃଷ୍ଟିକୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି। ମୁଁ ଯେ କଣ ଚାହୁଁଛି ଏତେ ଶୀଘ୍ର ତମ ସାରେ ବୁଝିପାରିବେ ଏକଥା ମୁଁ କେବେ ବି ଭାବିନଥିଲି।
ଆରେ ତମକୁ ଦେଖିଲା ପରେ ତ ମୁଁ ଅନେକ କିଛି ଭାବି ସାରିଛି।
ଆଚ୍ଛା, କଣ କଣ ସବୁ ଭାବି ସାରିଲେଣି?
ସବୁ କଥା କଣ ସବୁ ଜାଗାରେ କହି ହୁଏ? ତା ଛଡ଼ା ତମ ଭଳି ସୁନ୍ଦରୀ ଝିଅମାନଙ୍କର ଦାମ କେତେ ସେ କଥା କଣ ତମେ ଜାଣିନ?
ଏ ଅଭଦ୍ର, କହିଲ ନା ତ ମୁହଁ ଲଗାମ ଦେ, ତା ନହେଲେ ତ ଅଭଦ୍ର ମୁହଁଟାକୁ କେମିତି ବନ୍ଦ କରାଯାଏ ସେ କଥା ମତେ ବେଶ ଭଲ ଭାବରେ ମାଲୁମ।
ରୁହ ବାବୁ, ରୁହ। ଭାବନି ଯେ ମୋ ଝିଅକୁ ଗଣ୍ଡେ ଦାନା ଦଉଛ ବୋଲି ତମେ ଯାହା କହିବ ମୁଁ ସବୁ ସହିଯିବି। ତା ଛଡ଼ା ତମ ଭଳି ଲୋକ ପାଖରେ ମୋ ଝିଅ ଚାକିରି କରିଛି ଏକଥା ଭାବିଲା ବେଳକୁ ମତେ ଲାଜ ଲାଗୁଛି।
ବୋଉ!
ଚୁପ୍! ଯେ ଗୋଟେ ମା ଆଗରେ ଝିଅର ଦାମ କେତେ ପଚାରି ପାରୁଛି ସେ ମଣିଷ ନା ଆଉ କଣ? ମୁଁ ଖାଲି ସେଇ କଥା ଚିନ୍ତା କରୁଛି।
ମାଉସୀ କି ଆଉ ପଦେ କିଛି କଥା କହିବୁ ତ ମୁଁ ତତେ କଥା କହିବିନି, ମୋ ପାଦର ଜୋତା ତତେ କଥା କହିବ।
ବେଳେ ବେଳେ ହୁଏ ଯଦି ଭୁଲ ବୁଝାମଣା, ସମ୍ପର୍କ ଏମିତି ହୁଏ ବାଟ ବଣା, କାଚର ଟୁକୁଡ଼ା ହୁଏ ସପନ ଆଇନା, ହୃଦୟରେ ଭରା ଅନେକ ଯାତନା, ଫେରିବାର ବାଟ ପଛେ ହଉ ଅନ୍ଧାର। ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର।